ଚାଷ କରିବା ପାଇଁକା କରୁଥିଲେ କି ମାନେ କ'ଣ? ଚାଷ କରିବା ପାଇଁ, ମୁଁ ଜଣେ ଚାଷୀ ହେବା ପାଇଁକା ମୋତେ କ'ଣ ଦରକାର? କେମିତି ଆପଣ ଜାଣିଛନ୍ତି କି ଚାଷୀ କରୁନାହାନ୍ତି ବୋଲିକିନି? ଆପଣ କେବଳ ରାଜଧାନୀର କିଛି ଅନ୍ଧାର ରାସ୍ତାରେ ଦେଖିକି ଆପଣ କହିପାରିବେନି ଯେ ଟ୍ରାନ୍ସଜେଣ୍ଡର୍ସ ଆର୍ ସେକ୍ସ ୱାର୍କର୍ସ। ଦେଖନ୍ତୁ, କେବଳ ପିଏମ୍ କିଷାନ ଯୋଜନା ନୁହେଁ, ପ୍ରତ୍ୟେକ ଯୋଜନାରେ as per Supreme Court guideline ଏବଂ ସରକାରଙ୍କର ଯାହା ଅଛି କି ତୃତୀୟ ଲିଙ୍ଗୀ ବା ଟ୍ରାନ୍ସଜେଣ୍ଡର୍ସ ମାନେ ମଧ୍ୟ ହ୍ୟୁମାନ୍ ବିଙ୍ଗ। ତ କାହିଁକି ଗୋଟେ ଟ୍ରାନ୍ସଜେଣ୍ଡର କ'ଣ କୃଷକ ହେଇପାରିବନି? ଗୋଟେ ଟ୍ରାନ୍ସଜେଣ୍ଡର୍ସ ଇଣ୍ଟେରିୟର ଗାଁରେ, ଭିଲେଜରେ ଗୋଟେ ଟ୍ରାନ୍ସଜେଣ୍ଡର ଫାର୍ମର୍ସ କ'ଣ ରହିପାରିବନି? ଯଦି ଆମେ ସେଇ ଭିଲେଜ ଲେବୁଲରେ, କାହିଁକି ଆଜି ଅର୍ବାନ୍ ବା ସିଟି ଏରିଆଜରେ ବହୁତ ଟ୍ରାନ୍ସଜେଣ୍ଡର ମାଇଗ୍ରେଣ୍ଟ ହେଉଛନ୍ତି? Because ଆମେ ସେଇ ରୁରାଲ୍ ଏରିଆରେ ଆମେ ତାଙ୍କୁ ସେଇ ସ୍କୋପ୍ଟା ଦେଇପାରୁନେ। ଯଦି we will have to involve them as a like, ସେମାନେ ସେ ଏରିଆରେ ଯଦି ଗୋଟେ ଚାଷୀ ହେଇକି ରହିପାରିବେ, ତାଙ୍କ ଗାଁରେ ତାଙ୍କୁ ସେଇ ସୁବିଧା ମିଳିବ ଓ ସେମାନେ କାହିଁକି ରାଜଧାନୀ ରାଜରାସ୍ତାକୁ ଆସିବେ ବୋଲି ଭାବନ୍ତୁ। ତ ଏଭ୍ରିୱେୟାର ସବୁ ସ୍କିମ୍ରେ ଭରି କରିବା କଥା। ଖାଲି ଯେ ଆମେ ଗୋଟେ ବାଇନାରୀ, ଆମର ଯେମିତି ଘୋଡ଼ାର ମୁହଁରେ ନାଲ ବନ୍ଧା ହେଇଗଲେ ସେ ସେତିକି ଦେଖିପାରିବ, ସେତିକି ଦେଖିବାଟା ଉଚିତ ନୁହେଁ। ଆମକୁ ଟିକେ ଆହୁରି ବ୍ରଡ଼ଲି ଦେଖିବାକୁ ପଡ଼ିବ। ମୁଁ ଭାବୁଛି ବୋଧହୁଏ ଆମର ନୂଆ ମୁଖ୍ୟମନ୍ତ୍ରୀ ଯିଏ ଆସିଛନ୍ତି, ସେ ତ ମାନେ ଜନତାଙ୍କ ମୁଖ୍ୟମନ୍ତ୍ରୀ ବୋଲିକି ଲୋକ ବି କହୁଛନ୍ତି, ସେ ବି କହୁଛନ୍ତି। ତ ଆମେ ବି ଚାହିଁବୁ କି ସେ ଟ୍ରାନ୍ସଜେଣ୍ଡର୍ସ ମାନଙ୍କର ଅନ୍ତର୍ଭୁକ୍ତଟା ସବୁ ଜାଗାରେ ରଖିବା କଥା। କାରଣ ବହୁ ଜାଗାରେ ଦେଖନ୍ତୁ, ସମସ୍ତଙ୍କର ମୁଁ ଆଉ ମାନେ ସେ ଆଗ୍ରେସିଭ୍ ଭଏସ୍ରେ କହିବା ପାଇଁ ଚାହୁଁନି, ବହୁତ ଜାଗାରେ ଆମ ବିଷୟରେ ଜାଣିବା ପାଇଁ ମଧ୍ୟ ଲୋକମାନେ ଜାଣିପାରିନାହାନ୍ତି। ତାଙ୍କର ସେଇ ଲ୍ୟାକ୍ ଅଫ୍ ସେ ଯେଉଁ ଆୱାରନେସ୍ କି ଟ୍ରାନ୍ସଜେଣ୍ଡର୍ସ ମାନଙ୍କ ଇସ୍ୟୁଜ୍ ବିଷୟରେ ଜାଣିପାରିନାହାନ୍ତି। ଆମର ତ ବହୁତ ଟ୍ରାନ୍ସଜେଣ୍ଡର୍ସ ଏବେ ପଲିଟିକାଲି ଇନଭଲ୍ଭ ବି ଅଛନ୍ତି ସବୁ ଜାଗାରେ। ତ ସେମାନେ ଇନଭଲ୍ଭ ହେଲେଣି, ନିଶ୍ଚିତ ଭାବରେ ଉଠେଇବେ କି କେମିତି ବିଭିନ୍ନ ଯୋଜନାରେ ଟ୍ରାନ୍ସଜେଣ୍ଡରମାନଙ୍କୁ କେମିତି ଅନ୍ତର୍ଭୁକ୍ତ କରିହେବ, ତାହାର ହେଉଛି ମୋର ମୂଳ ଲକ୍ଷ୍ୟ। ଆଉ ସେଇଟା ହିଁ କେବଳ ମୁଁ ଚାହୁଁଛି ଯେ କିନ୍ନର ପରମ୍ପରା ବା ଟ୍ରାନ୍ସଜେଣ୍ଡର୍ସ ଯେଉଁ ଆମର କେବଳ ନୁହନ୍ତି, ତା ଦେହରେ LGBTQ community କଥା ବି ଆମେ କହିପାରିବା। ସବୁର କ୍ୟାଟେଗୋରିର ଲୋକ, ଆମେ ଡିସେବିଲିଟି କଥା କହୁଛୁ, ଆମେ ସିନିୟର ସିଟିଜେନ୍ସ କଥା କହୁଛୁ। ଯଦି ଟ୍ରାନ୍ସଜେଣ୍ଡର ଇସ୍ୟୁ କଥା ଆମେ ଧରିବା, ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ ବହୁ ଜାଗାରେ ସୋସାଇଟିର ଆକ୍ସେପ୍ଟାନ୍ସ ନଥିବା ତ ଘରୁ କାଢ଼ି ଦିଆଯାଏ। ତ ଯେତେବେଳେ ଘରୁ କାଢ଼ି ଦିଆଯାଉଛି, ମୁଁ ଗୋଟେ ଭୂମିହୀନ, ମୋ ପାଖେ ଲ୍ୟାଣ୍ଡ ରାଇଟ୍ସ ନାହିଁ, ମୁଁ ଲ୍ୟାଣ୍ଡ ଜମି ପାଇବା ଯୋଗ୍ୟ ମାନେ ନୁହେଁ, ମୋ ବାପା ମା' ମୋତେ ସେଠି ଦେଉନାହାନ୍ତି। ଆମର ଯେଉଁ ଲଜ୍ ଅଛି ସେଥିରେ ଦେଇଛି କି ଯେ ଭାରତୀୟ ନ୍ୟାୟ ସଂହିତା ଚେଞ୍ଜ ହେଲା, ଯେଉଁଥିରେ କି ଅଛି ବି, ଏବେ ବି ଦେଖିବେ ଆପଣ, ପୁଅ ଝିଅ ସମାନ ଅଧିକାର ପୈତୃକ ସମ୍ପତ୍ତିରେ। ଯଦି ଗୋଟେ ଟ୍ରାନ୍ସଜେଣ୍ଡର ଚାଇଲ୍ଡ ରହୁଛି, ତାର ଅଧିକାର କ'ଣ ସେଇ ପୈତୃକ ସମ୍ପତ୍ତିରେ? ତାକୁ ସେ ପୈତୃକ ସମ୍ପତ୍ତି କେମିତି ପାଇପାରିବ? ସେମାନେ କେମିତି ସେ ଲ୍ୟାଣ୍ଡ ରାଇଟ୍ସ ପାଇପାରିବେ? ସେମାନେ କେମିତି ଗୋଟେ ଜଣେ ଚାଷୀ ହିସାବରେ, ଜଣେ ଭୂମିହୀନ ଚାଷୀ ହିସାବରେ ହେଉ ବା ଜଣେ ଜମି ଖାଲି ଥିଲେ ଯେ ଚାଷୀ, ଯାହାର ଜମି ନଥିବ ଯେ ସିଏ ଚାଷ କରୁନି, ସେଟା ମତଲବ ନାହିଁ। ତ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ କହିବି। ଏବେ ରିସେଣ୍ଟଲି ଦେଖିବେ, ଗତ ସରକାର ଯିଏ ଥିଲେ ସେମାନେ ଗୋଟେ କାଢ଼ିଥିଲେ, ଆପଣ ଦେଖିବେ କି ଲେବର ଲଜ୍ର, ଏମ୍ପ୍ଲୟମେଣ୍ଟର ସ୍କିଲ୍ ଡେଭଲପମେଣ୍ଟ, ତାର କ୍ଲଜ୍ ନମ୍ବର 5 ଯେଉଁଟା ଅଛି, I will like give you document support ଦେବି, କାଢ଼ିଛନ୍ତି ଯେ ମହିଳା ଏବଂ ପୁରୁଷ କର୍ମୀଙ୍କ ଭିତରେ କୌଣସି ଭେଦଭାବ, discrimination, no discrimination will tolerate in, ତାର ପଏଣ୍ଟ 5ରେ ସେ କରିଛନ୍ତି। ବଟ୍ ଯଦି ଗୋଟେ ଟ୍ରାନ୍ସଜେଣ୍ଡର ଏମ୍ପ୍ଲୟିଜ୍ ରହୁଛି ନା, ଆମେ ଅର୍ବାନ୍ ଡିପାର୍ଟମେଣ୍ଟର ସରକାରଙ୍କ ସହିତ ସରକାରଙ୍କ ପାଇଁ କାମ କରୁଛୁ, ବହୁ ଟ୍ରାନ୍ସଜେଣ୍ଡର ବହୁତ ଜାଗାରେ ଅଛନ୍ତି। ବଟ୍ ଯଦି ସେଠି ଗୋଟେ ଟ୍ରାନ୍ସଜେଣ୍ଡର ଏମ୍ପ୍ଲୟିଜ୍ ରହୁଛି, ତାର ସାଲାରୀ ସିଷ୍ଟମ୍ସ, ତାର ଲେବର ଲଜ୍ ହିସାବରେ ତାର ପେମେଣ୍ଟ ସିଷ୍ଟମ୍ସରେ ମଧ୍ୟ ସେଠି ରହିବା କଥା। ତ ବହୁତ ଗୁଡ଼ିଏ ଜାଗାରେ ଗ୍ୟାପ୍ ରହୁଛି। I think they should hire people so that କି those people can advise from the community. ତ this is through your media I am advising to the government, please ଆପଣ ସବୁ ଜାଗାରେ ଅନ୍ତର୍ଭୁକ୍ତ କରନ୍ତୁ। ଆଉ ଆମେ ଯେଉଁଟା କହୁଛେ ସେଇଟା କରିବା ଉଚିତ। ଆମେ ଯଦି ଓଡ଼ିଆ ଅସ୍ମିତା କଥା କହୁଛେ, ଆମ ନିଜ ପିଲାଙ୍କୁ ଓଡ଼ିଆ ସ୍କୁଲରେ ସେଇଭଳିଆ ଅପଗ୍ରେଡ଼ କରିବା ଦରକାର ଆମ ଏଜୁକେସନ୍ ସିଷ୍ଟମ୍, ଯେ ଆମ ପିଲାମାନେ ସେଇ ଓଡ଼ିଆ ସ୍କୁଲରେ ପାଠ ପଢ଼ିପାରିବେ। ଯଦି ଆମେ ଧର୍ମ କଥା କହୁଛେ, ତାହେଲେ ଆମେ ସେତିକି ଧର୍ମରେ ରଖିବା କଥା। ଯଦି ଆମେ ପୁରୀ ଜଗନ୍ନାଥଙ୍କୁ ନେଇକି ରାଜନୀତି କରୁଛେ, ତ ଠାକୁରଙ୍କୁ ମଧ୍ୟ ସେଇଭଳି ଯତ୍ନ ନେବା କଥା ଯେଉଁଠି ପଡ଼ିବା କଥା ନୁହେଁ। ଯଦି ଆମେ ସେକ୍ସୁଆଲ୍ ମାଇନରିଟି କଥା କହୁଛେ, ଆମ ସୁପ୍ରିମକୋର୍ଟ ଯେଉଁଠି ଜାତି, ଲିଙ୍ଗ, ବର୍ଣ୍ଣ ସବୁକୁ ସମାନ ଦୃଷ୍ଟିରେ ଦେଖୁଛି, ତ ସବୁ ଲିଙ୍ଗ ବିଷୟରେ ମଧ୍ୟ ଚିନ୍ତା କରିବା ଉଚିତ। କେବଳ ପୁରୁଷ ମହିଳା ନୁହନ୍ତି, ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ ହ୍ୟୁମାନ୍ ବିଙ୍ଗ, ତାଙ୍କମାନଙ୍କ ବିଷୟରେ ମଧ୍ୟ ସରକାର ଚିନ୍ତା କରିବା ନିହାତି ଆବଶ୍ୟକତା ଅଛି। ନମସ୍କାର। ଚାଷ କରିବା ପାଇଁକା କରୁଥିଲେ କି ମାନେ କ'ଣ? ଚାଷ କରିବା ପାଇଁ, ମୁଁ ଜଣେ ଚାଷୀ ହେବା ପାଇଁକା ମୋତେ କ'ଣ ଦରକାର? କେମିତି ଆପଣ ଜାଣିଛନ୍ତି କି ଚାଷୀ କରୁନାହାନ୍ତି ବୋଲିକିନି? ଆପଣ କେବଳ ରାଜଧାନୀର କିଛି ଅନ୍ଧାର ରାସ୍ତାରେ ଦେଖିକି ଆପଣ କହିପାରିବେନି ଯେ ଟ୍ରାନ୍ସଜେଣ୍ଡର୍ସ ଆର୍ ସେକ୍ସ ୱାର୍କର୍ସ।
କେଉଁଠି ଚାଷ କରୁନାହାନ୍ତି ବୋଲି ଆପଣ କେମିତି ଏଭିଡେନ୍ସ ଦେଖେଇବେ? ବହୁତ ଟ୍ରାନ୍ସଜେଣ୍ଡର ଚାଷ କରୁଛନ୍ତି। ଆପଣ ଯାଆନ୍ତୁ ଗଞ୍ଜାମରେ, ଦେଖିବେ ଟ୍ରାନ୍ସଜେଣ୍ଡର୍ସ ମାନେ ପରିବା ଚାଷ କରୁଛନ୍ତି। ଟ୍ରାନ୍ସଜେଣ୍ଡର୍ସ ମାନେ ତାଙ୍କର ଗାଁରେ ଯାଇକି ଚାଷ କରୁଛନ୍ତି। ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ମୁଁ ନିଜେ ଦେଖିଛି ଟ୍ରାନ୍ସଜେଣ୍ଡର ମାନେ ଚାଷ କରୁଛନ୍ତି। କିଏ କହିଲେ ଚାଷ କରୁନାହାନ୍ତି ବୋଲିକିନି? ବହୁ ଟ୍ରାନ୍ସଜେଣ୍ଡର ଚାଷ କରୁଛନ୍ତି।